ଗୋଟିଏ ମଞ୍ଚରେ ଏକାଠି ହେଲେ ସବୁ ନେତା। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କ ପାଇଁ କଲେ ପ୍ରଚାର। ସବୁ ମାନ ଅଭିମାନକୁ ଭାଙ୍ଗି କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ସମସ୍ତେ ଏକତ୍ରିତ ହୋଇଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳିଙ୍କ ପାଇଁ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ, ଗୋଲକ ଚନ୍ଦ୍ର ନାୟକ, ଇଞ୍ଜିନିୟର ପ୍ରମୋଦ କିଶୋର ଜେନା, ଶ୍ରମିକ ନେତା ଅରିନ୍ଦମ ସରଖେଲ, ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ପ୍ରମୁଖ ଯୋଗଦେଇ ଗୀତାଞ୍ଜଳି ଓ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ସମସ୍ତ ଅତିଥିମାନେ ଆହ୍ୱାନ ଦେଇଥିଲେ।
ସମାବେଶରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ତେଣୁ ଏଠୁ ବିଧାୟିକା ପ୍ରାର୍ଥୀ ବିଜୁ ଜନତା ଦଳ ଗୀତାଞ୍ଜଳି ରାଉତରାୟ ଓ ଲୋକସଭାର ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁ ମୁଁ ପ୍ରଚାର କରିବାକୁ ଆସିଥିଲି। ମୋର ଦୃଢ଼ ବିଶ୍ୱାସ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଉଭୟ ପ୍ରାର୍ଥିନୀ ବହୁ ଭୋଟରେ ଜିତିବେ।
ଚାରିଟା ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ତାହେଲେ କ'ଣ ରେଜଲ୍ଟ ହେବ ବୋଲି?
ଚାରିଟି ଯାକ ସିଟ୍ରେ ବିଧାୟକ ଓ ବିଧାୟିକାମାନେ ଜିତିକିରି ଆସିବେ ବିଜୁ ଜନତା ଦଳର ଓ ପାର୍ଲାମେଣ୍ଟରେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଡକ୍ଟର ରାଜଶ୍ରୀ ମଲ୍ଲିକ ଜିତିବେ।
ଜୟ ଜଗନ୍ନାଥ। ଆଜି ଏଇ କୁଜଙ୍ଗ ବ୍ଲକର କୁଜଙ୍ଗ ପଡ଼ିଆରେ ଯେ ଏତେ ବଡ଼ ସମାବେଶ ଆୟୋଜିତ କରାହେଇଥିଲା, ଏଇଟା ଦେଖି ବହୁତ ଖୁସି ଲାଗିଲା। କାହିଁ ଏଠି ଶହେ ଶହେ ଲୋକଙ୍କର, ବିଜେଡ଼ି ଦଳର କର୍ମୀମାନଙ୍କର, ବିଜେଡ଼ି ଦଳକୁ ଭଲ ପାଇବାର, ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବାର ଶହେ ଶହେ ଲୋକଙ୍କର ଜନସମୁଦ୍ର ଦେଖିକି ଏହା ପ୍ରମାଣିତ ସେମାନେ କରିଦେଇଛନ୍ତି ଯେ ଷଷ୍ଠ ଥର ପାଇଁ ସେମାନେ ଆମ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଚାହୁଁଛନ୍ତି। କାହିଁକି ସେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ। ତାଙ୍କର ନୀତି ନିୟମ ସବୁଠୁ ଆକର୍ଷିତ ହେଇକି ଲୋକମାନେ ତାଙ୍କୁ ଏତେ ଭଲ ପାଉଛନ୍ତି ଯେ ଆଜି ଏଇଠି ବ୍ଲକ ପଡ଼ିଆରେ ଯେ ଆମ ସମାବେଶ ହେଲା, ତାଙ୍କର ଏତେ ଲୋକଙ୍କର ଭିଡ଼ ଦେଖି ଏହା ପ୍ରମାଣିତ ହେଇଯାଉଛି ଯେ ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ଆସିବେ।
ଏ ସଭା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ସଭା ହେଇପାରିଛି, ସମ୍ଭବ ହେଇପାରିଛି। ଆଉ ମୋ ଶ୍ୱଶୁର ଡକ୍ଟର ଦାମୋଦର ରାଉତ ଯିଏ ସ୍ୱର୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ଏଠି ଆସି ପହଞ୍ଚି ପାରିଛି। ଯେଉଁ କୁଜଙ୍କ ସେବା କରିବା ପାଇଁ, କୁଜଙ୍ଗ ମାଟିକୁ ସେ ବହୁତ ଭଲ ପାଆନ୍ତି, ତ କୁଜଙ୍କର ସେବା କରିବାକୁ ମୋତେ ସୁଯୋଗ ମିଳିଛି। ନିଶ୍ଚୟ ଲୋକଙ୍କୁ ମୁଁ ସେବା କରିବି।
କିଭଳି ଚାଲିଛି ବର୍ତ୍ତମାନ ପ୍ରଚାର? ଲୋକମାନଙ୍କର କିଭଳି ସମର୍ଥନ?
ନବୀନ ପଟ୍ଟନାୟକଙ୍କୁ ଲୋକଙ୍କର ସମର୍ଥନ ଅଛି, ବିଜୁ ଜନତା ଦଳକୁ ସମର୍ଥନ ଅଛି, ତ ଲୋକଙ୍କ ସମର୍ଥନ ଆମ ସାଙ୍ଗେ ରହିବ ଆଉ ରହିଛି ବି ଆଗରୁ। ଆଉ ଦେଖନ୍ତୁ, ଓଡ଼ିଶାରେ ଗୋଟେ ନେତା, ସିଏ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି ଆଉ ନେତା ବୋଲି କେହି ନାହାନ୍ତି। ଆଉ ସେ 24 ବର୍ଷ ତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଠି ବିଜେପିର କିଛି ନାହିଁ। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ମୁଁ ପ୍ରଥମ କରି ଆସିଛି, ତ ମୁଁ କହିବି ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର 1।
ପାରାଦୀପରୁ ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.